ଯେହେତୁ ଏବେ ଶୀତ ଦିନ, ବହୁତ ପ୍ରକାର ପରିବା ଘରେ ମଧ୍ୟ ଅଛି। କ'ଣ କରିବି? ସେଇ ପ୍ରକାର ପରିବା ଖାଇ ଖାଇ ଖାଇବା ପାଇଁ ଇଚ୍ଛା ହେଉନି। ଭାବିଲି ପୁସ୍ତ ଟିକେ ବଡ଼ା ବନେଇବି। ସେଥିପାଇଁ ପ୍ରଥମେ ତ ଡାଲି ଟିକେ ବନେଇ ନେଲି ଆଉ 4 ଚାମଚ ପୁସ୍ତକୁ ଭଲକି ଧୋଇକି ରେଡ଼ି କରିନେଲି। ତା ଉପରେ କିଛି ରସୁଣ, କିଛି ଲଙ୍କା, ଦୁଇଟା ଲଙ୍କାକୁ ଏଡ଼୍ କରିକି ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଗୋଟେ ଆଳୁକୁ ଚୋପା ଛଡ଼େଇକି ତାକୁ ମଧ୍ୟ ବାଟି ନେଲି। ତା ଦ୍ୱାରା ଆମର ବଡ଼ା ବହୁତ ଭଲ ହେବ ଆଉ ଉଠିଯିବ ବା ଓଲଟିଯିବ। ତା ନହେଲେ ଓଲଟିବନି, ଓଲଟେଇଲା ବେଳେ ଅସୁବିଧା ହେବ। ସେଥିପାଇଁ ମୁଁ ଗୋଟେ ଆଳୁକୁ ଏଡ଼୍ କରିନେଲି। ଭଲକି ଗ୍ରାଇଣ୍ଡିଙ୍ଗ କରିକି ଅନ୍ୟ ଏକ ପାତ୍ରକୁ କାଢ଼ି ନେଲି। ସେଥିରେ ସ୍ୱାଦ ପାଇଁ ଲୁଣ, ହଳଦୀ ଗୁଣ୍ଡ ଆଉ କଟା ପିଆଜ କିଛିକୁ ଏଡ଼୍ କରିକି ଭଲକି ମିକ୍ସ କରିନେଲି। ମିକ୍ସ କରିକି ଏପଟେ ତାୱା ଉପରେ ମୁଁ କିଛି ତେଲ ଏଡ଼୍ କରିଦେଇଥିଲି, ଗରମ ହେଇଯାଇଥିଲା। ତା ଉପରେ ଏହାକୁ ଛୋଟ ଛୋଟ ବଡ଼ା କରିନେଲି ଆଉ ବହୁତ ବଢ଼ିଆ କି ହେଇଯିବାରୁ ଟିକେ ତଳପଟ ଲୋ ଆଞ୍ଚରେ ତାକୁ ଓଲଟାଇ ନେଲି ହାଇ ଫ୍ଲେମ୍ କରିକି। ବଢ଼ିଆ କି ଓଲଟି ଗଲା ଦେଖନ୍ତୁ। ଆଉ ଟିକେ କିଛି ସମୟ ପାଇଁ ତାକୁ ପ୍ରେସ୍ କରି କରି ଭାଜି ନେଲି। ବହୁତ ବଢ଼ିଆ ହେଇଥିଲା ଆଉ ଆମେ ଏହାକୁ ଭାତ ସହିତ ଖାଇଲୁ, ବହୁତ ଟେଷ୍ଟି ଲାଗିଲା। ଆପଣ ମଧ୍ୟ ବନେଇ ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ରହୁଛି।